ଯ଼ୋନାଲ ଅଫିସରେ ବ୍ୟାଙ୍କ ଅଫ ମହାରାଷ୍ଟ୍ରର ପ୍ରୋଜେକ୍ଟ ବ୍ୟାଙ୍କ ସକ୍ଷୀ ଉପରେ ଏକ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ଯ଼ୋନାଲ ମ୍ୟାନେଜର କହିଥିଲେ ଯେ ଭାରତରେ ବ୍ୟାଙ୍କ ଅଫ ମହାରାଷ୍ଟ୍ର ଭଲ ବିଜନେସ୍ କରୁଛି। ଓଡ଼ିଶାରେ ଅଦ୍ୟାବଧି 25ଟି ଏହାର ଶାଖା ରହିଛି ଏବଂ ଆଗାମୀ ଦିନରେ 100ଟିରୁ ଉର୍ଦ୍ଧ୍ୱ ଶାଖା ଖୋଲାଯିବ ବୋଲି ବ୍ୟାଙ୍କ ଅଫ ମହାରାଷ୍ଟ୍ରର ଯ଼ୋନାଲ ମ୍ୟାନେଜର ପ୍ରକାଶ କରିଛନ୍ତି ଏବଂ ଗାଁ ଗାଉଁଲି ଅଞ୍ଚଳରେ ଲୋକମାନଙ୍କୁ କମ୍ ସୁଧ ହାରରେ ଘର ଲୋନ୍ ସହିତ ବିଭିନ୍ନ ପ୍ରକାର ଲୋନ୍ର ସୁବିଧା ଯୋଗାଇ ଦେବା ପାଇଁ ବ୍ୟାଙ୍କ ଅଫ ମହାରାଷ୍ଟ୍ର ସର୍ବଦା ଚେଷ୍ଟା କରିଆସୁଅଛି ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।